ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜ ଓଡ଼ିଶାର ଏକ ଗଣପର୍ବ। ଏହା ରାଜ୍ୟର ଏକ ପାରମ୍ପରିକ ପର୍ବ ହେଇଥିବାରୁ ଏହା 4 ଦିନ ଧରି ପାଳନ କରାଯାଇଥାଏ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ରଜ 4 ଦିନ ପାଳନ କରାଯାଇଥାଏ। ପ୍ରଥମ ରଜ ରଜ ସଂକ୍ରାନ୍ତି, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ତୃତୀୟ ଦିନରେ ଭୂମିଦାହ ବା ଭୂମି ଦହନ ଭାବରେ ପାଳନ କରାଯାଏ। ଚତୁର୍ଥ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ଭାବରେ ପାଳନ କରାଯାଇଥାଏ। ପୃଥିବୀ ମା ଧରିତ୍ରୀ ବର୍ଷାର ଆଗମନରେ ରଜବତୀ ହୋଇଥାନ୍ତି ଓ ନୂଆ ଶସ୍ୟ ଜନ୍ମ ହେବାର ସଂକେତ ମଧ୍ୟ ଲୋକଙ୍କୁ ଦେଇଥାନ୍ତି। ତେଣୁ ଚାଷୀ ଭାଇମାନଙ୍କର ଏହା ଏକ ବଡ଼ ପର୍ବ, କାରଣ ରଜ ପରେ ସେମାନଙ୍କର ଯେପରିକି ରଜରେ ତାଙ୍କର ସବୁ ହଳ କାମ, ଚାଷ କାମ ବନ୍ଦ ରହିଥାଏ, କାହିଁକିନା ଧରିତ୍ରୀ ମା ସେତେବେଳେ ରଜବତୀ ହୋଇଥାନ୍ତି। ତେଣୁ ସେହି ସମୟରେ କୌଣସି ଚାଷ କାମ କରାଯାଇନଥାଏ। ରଜରେ ପୋଡ଼ ପିଠା, ପାନଖିଆ ସହିତ ଝିଅମାନଙ୍କର ରଜ ଦୋଳି ଓ ପୁଞ୍ଚି ଖେଳି, ତାହା ତ ଆପଣମାନେ ଜାଣିଥିବେ। ଗାଁରେ ଗାଁରେ ସବୁଠି ଝିଅମାନେ ରଜ ଦୋଳି ଖେଳିଥାନ୍ତି ଓ ପୁଞ୍ଚି ଖେଳ ମଧ୍ୟ ହୋଇଥାଏ। ଓ ପୁଅମାନଙ୍କର ଲୁଡ଼ୁ, ତାସ, ବାଗୁଡ଼ି ଆଦି ଖେଳ ମଧ୍ୟ ବହୁତ ଜାଗାରେ କରି ଖେଳିଥାନ୍ତି। ଏହିସବୁ ଭାବରେ ବହୁତ ପରି ଭାବରେ 4 ଦିନ ଧରି ରଜ ଆମ ଓଡ଼ିଶାରେ ପାଳନ କରାଯାଇଥାଏ। ଯଦିଓ ଏହା ଏକ ପର୍ବ କେବେ, କିପରି ଓ କେଉଁଠାରୁ ଆରମ୍ଭ ହୋଇଛି ତାହା କିଛି ପ୍ରମାଣ ନାହିଁ, କିନ୍ତୁ କିଛି ପୁରାତନ କାଳରୁ ଏ ଚାଲି ଆସିଥିବା ଏହି ପର୍ବ ଲୋକମାନେ ବହୁତ ଆଡ଼ମ୍ବରରେ ସହିତ ପାଳନ କରିଥାନ୍ତି। ଆଷାଢ଼ ମାସର ଆରମ୍ଭକୁ ଏହି ପର୍ବ ପାଳନ କରାଯାଇଥାଏ। ମହାକବି କାଳିଦାସ ତାଙ୍କର ମେଘଦୂତ କାବ୍ୟରେ କହିଛନ୍ତି ଯେ ଖୁବ୍ ସୁନ୍ଦର ବର୍ଣ୍ଣନା କରାଯାଇଛି ଏହି ଆଷାଢ଼ରେ ପହିଲି ବରଷାର ଆଗମନର ମେଘ ଓ ଧରିତ୍ରୀ ମାତାର ମିଳନ କିପରି ହୋଇଥିଲା, ଏ ମା ମାଟି କିପରି ରଜସ୍ୱଳା ହୋଇଥିଲେ, ଏସବୁ ବିଷୟରେ ବର୍ଣ୍ଣନା ରହିଅଛି। ଆମର ପହିଲି ରଜ ଆମେ ବହୁତ ଆଡ଼ମ୍ବରର ସହିତ ପିଠା ପଣା ବନାଇ ଛୁଆମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ, ଝିଅମାନେ ମେନ୍ କରି ଘରର ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ଆଉ ଗୋଡ଼ରେ ଅଳତା, ହାତରେ ମେହେନ୍ଦି, ଏହିପରି ଭାବରେ ସଜବାଜ ହୋଇ ରଜ ପାଳନ କରାଯାଇଥାଏ। ଆଉ ଘରର ଝିଅ ବୋହୂମାନେ ଏହି ପର୍ବଟିକି ବଡ଼ ଆନନ୍ଦର ସହିତ ପାଳନ କରିଥାନ୍ତି। କିନ୍ତୁ ଯେଉଁମାନେ ନୂତନ ବିବାହିତ, ଯେଉଁମାନେ ନୂଆ ବାହା ହେଇଥାନ୍ତି, ତାଙ୍କର ପହିଲୁ ରଜ ବହୁତ ଆଡ଼ମ୍ବର ସହିତ ପାଳନ ହୋଇଥାଏ ଓ ତାଙ୍କ ବାପ ଘରୁ ତାଙ୍କ ପାଇଁ ଭାର ଆସିଥାଏ। ସେହି ଭାରରେ ପିଠା ପାଇଁ ବିରି, ଚାଉଳ, ଗୁଡ଼ ଓ ବିଭିନ୍ନ ପ୍ରକାରର ଫଳ, ଏହିସବୁ ଜିନିଷ ଆସିଥାଏ ଭାରରେ। ଏହିପରି ଭାବରେ ପିଠା ବନାଇ ଘରେ ଘରେ ସମସ୍ତେ ରଜ ପାଳନ କରାଯାଇଥାଏ। ରଜ ପହିଲି ରଜ ପରଦିନ ଆସିଥାଏ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ସଂକ୍ରାନ୍ତି ଦିନ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ ଓ କ'ଣ ଖାଇବା ଉଚିତ, ଏ ବିଷୟରେ ଆସନ୍ତୁ ଜାଣିବା। ଜୁନ୍ 15 ତାରିଖ ପଡ଼ୁଅଛି ରଜ ସଂକ୍ରାନ୍ତି, ଯାହାକି ବୁଧବାର ଦିନ ପାଳନ କରାଯିବ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଦିନ ରହିଅଛି ଆମର ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡା ବା ପାଣି କଖାରୁ, ଆଉ ଦିନରେ ଏହି ବୋଇତି କଖାରୁ ଓ ରବି ସଂକ୍ରମଣ ଯୋଗୁଁ ଆମିଷ ଭୋଜନ ମଧ୍ୟ ନିଷେଧ ରହିଅଛି। କିନ୍ତୁ ଆମର ରଜ ସଂକ୍ରାନ୍ତି ପଡ଼ୁଥିବାରୁ ସଂକ୍ରାନ୍ତି ଦିନ ଆମର ପିଆଜ ରସୁଣ ମଧ୍ୟ ଖିଆଯାଏ ନାହିଁ ଓ ସାଧାରେ ପୁରା ଅନ୍ନ ବନେଇ ଭୋଗ ଲଗାଯାଇଥାଏ ଓ ନିଜ ଘରେ ମଧ୍ୟ ସମସ୍ତେ ଏହି ଭୋଗ ଖାଇଥାନ୍ତି। ସଂକ୍ରାନ୍ତି ଦିନର ଶୁଭ ସମୟ ହେଉଅଛି ପ୍ରାତଃ ଦିବା 7ଟା 36 ମିନିଟ୍ରୁ ନେଇ 9ଟା 12 ମିନିଟ୍, ଏହି ସମୟ ମଧ୍ୟରେ ଶୁଭ ସମୟ ରହିଅଛି ଓ 11ଟା 35ରୁ ନେଇ 2:24 ମଧ୍ୟରେ ମଧ୍ୟ ଶୁଭ ସମୟ ରହିଅଛି। ଆପଣମାନେ ଏହି ସମୟରେ ପୂଜା ପାଠ କରିପାରିବେ ଓ ଘରେ ଭୋଗ ଲଗାଇ ପାରିବେ ଓ ମନ୍ଦିରକୁ ଯାଇ ମଧ୍ୟ ଦର୍ଶନ କରିପାରିବେ। ସଂକ୍ରାନ୍ତି ଦିନ ବହୁତ ଲୋକ ଶିବ ମନ୍ଦିର ଯାଇ ପୂଜା କରିଥାନ୍ତି, ନହେଲେ ଘରେ ମଧ୍ୟ ହୋମ ଯଜ୍ଞ ମଧ୍ୟ କରାଯାଇଥାଏ। ସଂକ୍ରାନ୍ତିରେ ଶିବଙ୍କୁ ହିଁ ପୂଜା କରାଯାଇଥାଏ। ତେଣୁ ଆପଣମାନେ ସଂକ୍ରାନ୍ତି ଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧେଇ ଯିବେ ମନ୍ଦିରକୁ। ମନ୍ଦିରରେ ସେଠାରେ ଶିବ ଠାକୁରଙ୍କୁ ପୂଜା କରାଯାଇଥାଏ। ତାଙ୍କୁ ଭୋଗ ରାଗ ଲଗାଇ ତାଙ୍କ ଉପରେ ବେଲପତ୍ର ରଖି ପୂଜା କରାଯାଇଥାଏ। ଏହି ଶିବ ମନ୍ଦିରରେ ଏହି ସଂକ୍ରାନ୍ତିରେ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଓ ଘରେ ମଧ୍ୟ ସୁଖ ଶାନ୍ତି ଭରି ରହିଥାଏ। ରଜ ସଂକ୍ରାନ୍ତିରେ ମନ୍ଦିର ଯାଇ ଆମର ପୂଜା କରିବା ଦ୍ୱାରା ଘରେ ସବୁବେଳେ ଶାନ୍ତି ଶୃଙ୍ଖଳା ସ୍ଥାପନ ହୋଇଥାଏ ଓ ସଂକ୍ରାନ୍ତିରେ ଭଗବାନ ଶିବଙ୍କୁ ଡାକିବା ଦ୍ୱାରା ସବୁ ପ୍ରକାରର ଦୁଃଖ ଦୂର କରିଥାନ୍ତି ଭୋଳାନାଥ। ତେଣୁ ଏହି ସଂକ୍ରାନ୍ତି ଦିନ ଆପଣମାନେ ଏହି ସମୟ ଭିତରେ ଯାଇ ଭଗବାନ ଶିବଙ୍କର ପୂଜା କରିପାରିବେ ଓ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିପାରିବେ। ରଜ ସଂକ୍ରାନ୍ତି ଦିନ ପୁରା ସାଧାରେ ସମସ୍ତେ ଖାଇଥାନ୍ତି। ତ ଆପଣମାନେ ମଧ୍ୟ ବିନା ପିଆଜ ରସୁଣରେ ବନାଇ ଖାଇବା ଦ୍ୱାରା ଆମର ବହୁତ ହି ମଙ୍ଗଳ ହୋଇଥାଏ ଓ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରଜ ସଂକ୍ରାନ୍ତି ହେଉଛି ରଜ ମହୋତ୍ସବର ଦ୍ୱିତୀୟ ଦିନ। ଏହାର ପ୍ରଥମ ଦିନକୁ ପହିଲି ରଜ କୁହାଯାଇଥାଏ। ରଜ ସଂକ୍ରାନ୍ତିର ପରଦିନ ଭୂମିଦାହ ଓ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ଏହି ଚାରୋଟି ଦିନରେ ଚାଷୀ ଭାଇମାନଙ୍କ ପାଇଁ ଚାଷ କାମ ଆରମ୍ଭର ଦିନ ହୋଇଥାଏ। ମାଙ୍କ ଆରାଧନା ତଥା ହଳ ଲଙ୍ଗଳ ମଧ୍ୟ ପୂଜା କରାଯାଇଥାଏ। ତା ପୂର୍ବରୁ ଦିନ 3 ଦିନ ପାଇଁ ହଳ ଲଙ୍ଗଳ ବ୍ୟବହାର ହୋଇନଥାଏ। ପୁରୁଷମାନେ ସିନା ବର୍ଷରେ ଅନେକ ଛୁଟି ପାଳନ କରିଥାନ୍ତି, ମୌଜ ମଜଲିସ କରିଥାନ୍ତି, ହେଲେ ଗାଁରେ ଗହଳିରେ ବା ସହର ହେଉ ପଛେ ମହିଳାମାନେ ଛୁଟି ପାଇନଥାନ୍ତି। ରୋଷେଇବାସ, ଅତିଥି ଚର୍ଚ୍ଚା, ଘରର ସମସ୍ତଙ୍କର ଦେହ ପାର ଯତ୍ନ, ସବୁକିଛି କାମ କରିବାକୁ ପଡ଼ିଥାଏ ମହିଳାମାନଙ୍କୁ। ତାଙ୍କ ଇଚ୍ଛା ହେଲେ ବି ସେମାନେ କିଛି କାମ ବନ୍ଦ କରିପାରିନଥାନ୍ତି। ତେଣୁ ଏହି ପର୍ବ ହେଉଛି ଗୋଟେ ପର୍ବ ଯାହାଦେହରେ କି ମହିଳାମାନେ ତାଙ୍କର କାମ ବନ୍ଦ ରଖି ମୌଜ ମଜଲିସ କରିଥାନ୍ତି। ଖେଳ ମଧ୍ୟ ବହୁତ ପ୍ରକାର ଖେଳିଥାନ୍ତି। ରଜ ପର୍ବ 4 ଦିନ ପାଇଁ ମୌଜ ମଜଲିସ କରାଯାଇଥାଏ। କୁମାରୀ ଝିଅମାନେ ଅତି ଆନନ୍ଦରେ ଏହି ପର୍ବରେ ସମୟରେ ନୂଆ ଶାଢ଼ୀ ପିନ୍ଧି, ପାଦରେ ଅଳତା ଓ ଅନନ୍ୟ ଶୃଙ୍ଗାର କରି ଧରିତ୍ରୀ ମାଆଙ୍କୁ କଷ୍ଟ ନ ଦେବାକୁ ପାଦରେ ପତ୍ର ବା ଖୋଳପା ନିର୍ମିତ କଠଉ ପିନ୍ଧି ରଜ ଦୋଳି ଓ ଅନ୍ୟ ଝିଅମାନଙ୍କ ସହ ଖେଳିଥାନ୍ତି। ସେହିଦିନ ମାନଙ୍କରେ ପ୍ରତି ଓଡ଼ିଆ ଘରେ ଆଗରୁ ବନାଯାଇଥିବା ବହୁତ ସ୍ୱାଦିଷ୍ଟ ପୋଡ଼ପିଠା ଓ ଚକୁଳି ପିଠା ଓ ଅନ୍ୟାନ୍ୟ ପିଠାପଣା ମଧ୍ୟ ବନାଯାଇଥାଏ। ରଜ ପାନ ମଧ୍ୟ ରଜର ଏକ ବିଶେଷ। ଏହା ବିନା ରଜଟା ଅଧୁରା ଲାଗେ। ଏହି ରଜରେ ଯଦି ଆମେ ପାନ ନ ଖାଆନ୍ତି, ଲାଗେ ଯେ ରଜଟା ଏ ବର୍ଷ ଆମେ ପାଳିନାହୁଁ। ତେଣୁ ରଜରେ ସମସ୍ତେ ଘରେ ଘରେ ମଧ୍ୟ ପାନ ଖାଇଥାନ୍ତି। ରଜ ପାନର ମହତ୍ତ୍ୱ ହିଁ ଅଲଗା ଅଛି। ଏହି ପାନ ସାଧାରଣ ପାନ ହୋଇନଥାଏ। ଏଥିରେ ଗୁଆ, ଅଳେଇଚ, ଗୁଜୁରାତି, ନଡ଼ିଆ, ଲବଙ୍ଗ, ଚେରି ଏମିତି ବିଭିନ୍ନ ପ୍ରକାରର 12 ପ୍ରକାରର ମସଲା ପଡ଼ି ସୁବାସିତ ବା ବହୁତ ସ୍ୱାଦିଷ୍ଟ ଏହି ପାନ ଘରେ ଘରେ ବନାଯାଇଥାଏ କି କିଣିକି ମଧ୍ୟ ଲୋକ ଖାଇଥାନ୍ତି। ଘରର ଝିଅମାନେ ସାଧାରଣତଃ ଘର ଲୋକ ସମସ୍ତେ ବନ୍ଧୁବାନ୍ଧବ, ଆତ୍ମୀୟ ପରିଜନ ଓ ନିଜର ପ୍ରିୟ ବ୍ୟକ୍ତିଙ୍କୁ ଏହି ରଜପାନ ପ୍ରଦାନ କରିଥାନ୍ତି। ରଜ ପର୍ବ ଓ ଅନ୍ତିମ ଦିବସଟି ହେଉଛି ବସୁମତୀ ସ୍ନାନ। ଏହିପରି ଭାବରେ ରଜ 4 ଦିନ ପାଳନ କରାଯାଇଥାଏ ବହୁତ ଆଡ଼ମ୍ବରରେ ଓ ବହୁତ ଖୁସିରେ। ଆଉ ଗୋଟେ ଦିନ ଗଲେ ଆମର ରଜ ଆସିଯିବ।
କାଲିଠୁ ଆମର ରଜ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଆପଣମାନେ ଏ ବର୍ଷ ରଜ ବଡ଼ ଧୁମଧାମରେ ଓ ଖୁସିରେ ମନାନ୍ତୁ। ଓ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।